ଜିଲ୍ଲା ଭବାନୀପାଟଣାର ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁ ଘଟଣା। ଆତ୍ମହତ୍ୟା ନୁହେଁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଗତ 19 ତାରିଖରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଇନ୍ଦ୍ରାବତୀ ଛାତ୍ରୀ ନିବାସ ବାଥରୁମ୍ରୁ ବାଣିଜ୍ୟ ବିଭାଗର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବା ନେଇ ଆଲୋଚନା ହେଉଥିବା ବେଳେ ମୃତ୍ୟୁ ପୂର୍ବଦିନ ଅର୍ଥାତ୍ ଗତ 18 ତାରିଖ ରାତିରେ ଝିଅକୁ ହଷ୍ଟେଲରେ ନିର୍ଯାତନା ଦିଆଯିବା ସହ ଗାଳିଗୁଲଜ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ବାପା।
ମୋର୍ ଝିଅକେ 18 ତାରିଖ ଦିନ ତାକେ ଟର୍ଚର କରିକିରି କଙ୍ଗାରୁ କୋର୍ଟ କରି କଲେଜ କର୍ତ୍ତୃପକ୍ଷ ଏବଂ ଅନ୍ତେବାସୀ ଛାତ୍ରୀମାନଙ୍କର ମଧ୍ୟରେ କଙ୍ଗାରୁ କୋର୍ଟ କରି ଦିନସାରା ନିର୍ଯାତନା ଦେଇକରି ମୋତେ କିମ୍ବା ଲୋକାଲ ଗାର୍ଡ଼ିଆନକେ ଖବର ନାଇଁ ଦେଇକରି ଦିନସାରା ଟର୍ଚର କଲେ। ତାକେ ଖାଇବାକେ ନେଇ ଦେଇ, ପିଇବାକେ ନେଇ ଦେଇ, ଗାଧବାର ସୁଯୋଗ ବି ନାଇଁ ଦେଇକରି ମୋତେ ସନ୍ଧ୍ୟାରେ 7ଟା ସମୟରେ ଫୋନ୍ କଲେ କି ତମର ଝିଅ ପାଖେ ଆସିବାକୁ ପଡ଼ବା, ବହୁତ ଅର୍ଜେଣ୍ଟ ଅଛେ ବୋଇଲାକେ, ଏବେ ଯିବି କି ସାର୍ ବୋଇଲାକେ ସେମାନେ ଏବେ ଆସିବାର ଦରକାର ନାହିଁ, ଆପଣ କାଲକେ ସକାଳେ 19 ତାରିଖ ଦିନ 10ଟା ସୁଦ୍ଧା ଆପଣ ପହଞ୍ଚିବାକୁ ପଡ଼ବା ବୋଇଲେ। ତାପରେ ମୋତେ ସକାଳେ 19 ତାରିଖ ସକାଳେ 6ଟା 31ରେ ଫୋନ୍ କଲେ, ତମର ଝିଅ ଡେଥ୍ ହେଇଯାଇଛେ ବାଥରୁମ୍ରେ ହ୍ୟାଙ୍ଗିଂ ହେଇକରି। ତାପରେ ସାର୍ ସକାଳେ ଆସିଲି, ଦେଖିଲି ସାର୍ ନିର୍ଯାତନା ଦେଇକରି ହଷ୍ଟେଲ କର୍ତ୍ତୃପକ୍ଷ, ୱାର୍ଡ଼େନ୍, ମେଟ୍ରନ୍ ଆଉ ସୁପରିଟେଣ୍ଡେଣ୍ଟ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏମାନେ ରାତିରେ ମୋର୍ ଝିଅକେ ମାରି ଦେଇକରି ବାଥରୁମ୍ରେ ଝୁଲି ତାକେ ଆତ୍ମହତ୍ୟା ରୂପ ଦେଇଛନ୍। ସେଥିର୍ ପାଇଁ ମୁଇଁ ତାଙ୍କର 3 ଜଣଙ୍କର ନାଁରେ ଏଫଆଇଆର୍ ଦେଇଛେ ଆଉ ତୁରନ୍ତ ଗିରଫ କରି ମୋର୍ ଝିଅକେ ନ୍ୟାୟ ଦେବା ପାଇଁ ଦାବି କରିଛେ।
ଅପରପକ୍ଷରେ ପରିବାର ଲୋକଙ୍କ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ହଷ୍ଟେଲ ୱାର୍ଡେନ୍ ସରସ୍ୱତୀ ଠାକୁର। ପରିବାର ଲୋକେ ଆଣିଥିବା ଅଭିଯୋଗକୁ ସେ ଖଣ୍ଡନ କରିବା ସହ ଛାତ୍ରୀଙ୍କୁ କୌଣସି ନିର୍ଯାତନା ଦିଆଯାଇନଥିବା କହିଛନ୍ତି।
କିଛି ନାଇଁ, ବେଲ୍ ପକାଲେ ପିଆର କ୍ଲାସରେ ଛୁଆମାନେ ସବୁ ପିଆର କ୍ଲାସ୍ କଲେ ଆରି ରହିଲେ। ରହିଲା ପରେ ଆମର ଚୋରି ହେଇଥିଲା କି ମାନେ ଫୋନ୍ ଗୋଟେ ନାଇଁ ଥାଇ, ତ ସେମାନଙ୍କୁ ଟିକେ ସମସ୍ତକେ କିଏ ନେଇଛ କି ବୋଲି ପଚରାଇଲେ। କିଛି କରାହେଇନି। ସେମାନକେ ରହିଲା କି କହିଲେ ଯେ କିଏ ନେଇଛ ଆମର ଫୋନ୍ଟା, କିଏ ଚୋରି ନେଇଛ ହେଲେ ବାହାର କରିଦିଅ, ନାଇଁ ହେଲେ ପୁଲିସ କେସ୍ କରମୁ, ଏନ୍ତା ବୋଇଲେ ବି ହେନ୍ତା ବାହାର ହେସି।
ଗତ 19 ତାରିଖ ଘଟିଥିବା ଘଟଣାକୁ ନେଇ ହଷ୍ଟେଲ ସମେତ କଲେଜ କ୍ୟାମ୍ପସରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଘଟଣାକୁ ନେଇ ଭବାନୀପାଟଣା ବିଧାୟକ ପହଞ୍ଚି କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ସିସିଟିଭି ଯାଞ୍ଚ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ଘଟଣା ନେଇ ଥାନାରେ ମାମଲା ରୁଜୁ କରିବା ସହ ଝିଅକୁ ନ୍ୟାୟ ଦେବା ପାଇଁ ଦାବି ଜଣାଇଛନ୍ତି ପରିବାର ଲୋକେ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।